ନାଇଁ, ଗତକାଲି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନବରଙ୍ଗପୁରଠାରେ କହିଛନ୍ତି ଯେ ଗତ ସରକାର ସମୟରେ ଜାଗା ଦେଇପାରିଲେ ନାହିଁ, ଯାହାଫଳରେ ଉମରକୋଟ ଅଞ୍ଚଳରେ ଇଥାନଲ୍ ପ୍ରୋଜେକ୍ଟ ହେଇପାରିଲା ନାହିଁ। କିନ୍ତୁ ଗତ ସରକାର ସମୟରେ ଯାହା ଆମେ କରିବା କଥା ଆମେ କରିଛୁ। ଜାଗା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ସେ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ଜାଗା ସେମାନେ ଦେଖିଥିଲେ। ସେ କହିଛନ୍ତି ଯେ ଏଇ ସରକାର, ମାନେ ବିଗତ ସରକାର ୟା ଉପରେ ସେତେ ଗୁରୁତ୍ୱ ଦେଲେ ନାହିଁ, କିନ୍ତୁ ବିଗତ ସରକାର ୟା ଉପରେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇଛନ୍ତି। ଆମର ନିବେଦନ ହେଲା, ଗତ ସରକାର ତ ଏଇଟା କଲେ ନାହିଁ, ଠିକ୍ ଅଛି, ଚଳିତ ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ଯେହେତୁ ଓଡ଼ିଶାରେ ଅଛନ୍ତି, ଆମର ନିବେଦନ ହେଲା ଯେ ରାଜନୀତିକରଣ ନ କରିକିରି ଜାଗା ସମ୍ପୂର୍ଣ୍ଣ ଭାବରେ ଠିକ୍ କରନ୍ତୁ ଏବଂ 500 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ଇଥାନଲ୍ ପ୍ରୋଜେକ୍ଟ, ଯେଉଁଥିରେ କି ପାଖାପାଖି 250ରୁ ଅଧିକ ଯୁବକ ଯୁବତୀ ସେଥିରେ ମାନେ ନିଯୁକ୍ତି ହେବାର ସମ୍ଭାବନା ରହିଛି ଏବଂ ଦିନକୁ 500 କିଲୋଲିଟର ଇଥାନଲ୍ ପ୍ରୋଜେକ୍ଟ ମଧ୍ୟ ଇନ୍ଧନ ମଧ୍ୟ ପ୍ରଡକ୍ସନ୍ କରିବାର ଯେଉଁ କ୍ୟାପାସିଟି ରହିଛି, ସେଭଳି ପ୍ରୋଜେକ୍ଟକୁ ପୁଣି ଥରେ ଆମେ ନିବେଦନ କରୁଛୁ ସେଇଟା କରାଯାଉ ଏବଂ ଏହାକୁ ରାଜନୀତିକରଣ କରାନଯାଉ। ଆମ ସରକାର ସମୟ ମଧ୍ୟ ଆମେ ଚେଷ୍ଟା କରୁଥିଲୁ। ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବାରମ୍ବାର ସେମାନେ ମିଟିଂ କରିକିରି ଆମକୁ କହୁଥିଲେ ଯେ ବିଜେଡି ସରକାର କରୁନାହିଁ। ଆମେ ତ କଲୁ ନାହିଁ। ବର୍ତ୍ତମାନ ତ ଆପଣଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଆପଣମାନେ କାହିଁକି 5 ମାସ ହେଲା ବସିଛନ୍ତି? 5 ମାସ ହେଲା କାହିଁକି ଆପଣମାନେ ସେ ପ୍ରୋଜେକ୍ଟ ଉପରେ ଗୁରୁତ୍ୱ ଦେଉନାହାନ୍ତି? ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ତାଙ୍କର ସରକାରକୁ ଆମେ ନିବେଦନ କରୁଛୁ, ପୁଣି ଥରେ ସେ ଇଥାନଲ୍ ପ୍ରୋଜେକ୍ଟ ଉମରକୋଟ ଅଞ୍ଚଳରେ କିଭଳି ଭାବରେ ହେଇପାରିବ ସେ ଉପରେ ଗୁରୁତ୍ୱ ଦିଅନ୍ତୁ।
ସାର୍, ଆପଣଙ୍କର ପାଖରେ ତ ସାର୍ ଏବେ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଲା ସାର୍, ହେଇପାରିଲା?
ନାଇଁ, ସେ 2021 ମସିହାରେ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ମାଧ୍ୟମରେ ତାକୁ କ୍ଲିୟରେନ୍ସ ମଧ୍ୟ ଅଲରେଡ଼ି ହେଇସାରିଥିଲା। କିନ୍ତୁ କୌଣସି କାରଣବଶତଃ ସେମାନେ ଆସିଲେ ନାହିଁ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜାଗା ଚିହ୍ନଟ ସେମାନେ କରୁଥିଲେ। କୌଣସି କାରଣବଶତଃ ଯେହେତୁ ନିର୍ବାଚନ ପ୍ରକ୍ରିୟା ହେଇଗଲା, ସେମାନେ କରିପାରିଲେ ନାହିଁ। କିନ୍ତୁ ୟାକୁ ନେଇକି ରାଜନୀତିକରଣ ହେବା ଠିକ୍ ନୁହଁ ମୋର ମତରେ। ଆମେ ବି ବିଜୁ ଜନତା ଦଳ ବି ଚାହୁଁଛୁ ଜିଲ୍ଲାରେ ଶିଳ୍ପ ଆସୁ, ଜିଲ୍ଲାରେ ବେକାର ଯୁବକ ଯୁବତୀମାନେ ସେଥିରେ ସାମିଲ ହୁଅନ୍ତୁ, ନିଯୁକ୍ତି ପାଆନ୍ତୁ, ଏ ଅଞ୍ଚଳର ଅର୍ଥନୈତିକ ବିକାଶ ସୁଧୁରୁ।